ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ବିଜୁ ଜନତା ଦଳର ପ୍ରାର୍ଥୀ ଦୀପାଳି ଦାସ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମୁଁ କହିବା ପାଇଁ ଚାହୁଁନି, କିନ୍ତୁ ଆପଣମାନେ ନିଶ୍ଚିତ ଭାବରେ ଏ କଥାକୁ ଅନୁଭବ କରୁଥିବେ। ଆଜି ହଜାର ହଜାର ସଂଖ୍ୟାରେ ଆଜି ଝାରସୁଗୁଡ଼ା ସହର ଲୋକାରଣ୍ୟ, ଯେଉଁଠି ବି ଯିବେ, ସାହି, ବସ୍ତି, ଗଳି, କନ୍ଦି, ପ୍ରତ୍ୟେକ ଜାଗାରେ ଆଜି ହଜାର ହଜାର ସଂଖ୍ୟାରେ ଜନସାଧାରଣ ଆସିକି ଦୀପାଳି ଦାସକୁ ଆଶୀର୍ବାଦ କରିବା ପାଇଁ, ସହଯୋଗ କରିବା ପାଇଁ ଆଜି ଆସି ସମସ୍ତେ ଏଠି ଏକତ୍ରିତ ହେଇଛନ୍ତି। ଏଥିରୁ ଆମେ ସ୍ପଷ୍ଟ ହେଉଛୁ କି ଦୀପାଳି ଦାସ ଗୋଟେ ରେକର୍ଡ ସଂଖ୍ୟା ଭୋଟରେ ଜିତିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିବା ବିକାଶ ପ୍ରକ୍ରିୟାକୁ ସମର୍ଥନ ଜଣାଇ ଆମର ପ୍ରିୟ ନେତା ନବ ଦାସଙ୍କର ସୁପୁତ୍ରୀ ଦୀପାଳି ଦାସକୁ ଆଶୀର୍ବାଦ ଦେବା ପାଇଁ ଲାଇକରା କିର୍ମିରାଠୁ ଆରମ୍ଭ କରି କୋଳାବିରାଠୁ ଆରମ୍ଭ କରି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳ କୋଣ ଅନୁକୋଣରୁ ମାଉସୀମାନେ, ମାଆମାନେ, ଯୁବକମାନେ, ଛାତ୍ରମାନେ, ମହିଳାମାନେ ଆସିଛନ୍ତି ହଜାର ହଜାର ସଂଖ୍ୟାରେ। ଆଜି ଝାରସୁଗୁଡ଼ା ଟାଉନ୍ ଆପଣ ଦେଖୁଥିବେ ଟ୍ରାଫିକ୍ ଜାମ୍। ତେଣୁ ଆପଣ ଇଏ ମାନେ ଅବିଶ୍ୱସନୀୟ ଯେଉଁ ପ୍ରକାର ଜନସମର୍ଥନ ଆଜି ଦୀପାଳି ଦାସଙ୍କ ପାଇଁ ଏବଂ ନବୀନ ପଟ୍ଟନାୟକଙ୍କ ପାଇଁ, ତା ଅଦ୍ଭୁତପୂର୍ବ। କୃତଜ୍ଞତା ଜ୍ଞାପନ କରୁଛି ଝାରସୁଗୁଡ଼ାବାସୀଙ୍କୁ, ଯେଉଁ ଆଜି ବିଶ୍ୱାସ ସେ ରଖିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, ଆମର ପ୍ରାର୍ଥିନୀ ଦୀପାଳିଙ୍କ ଉପରେ। ଆଗାମୀ ଦିନ ଝାରସୁଗୁଡ଼ାର ବିକାଶ ପର୍ବ ଆହୁରି ତ୍ୱରାନ୍ୱିତ ହେବ। ଝାରସୁଗୁଡ଼ା ରାଜ୍ୟରେ 1 ନମ୍ବର ଜିଲ୍ଲା ହେବ।
ଲୋକଙ୍କର ସମର୍ଥନ ଦେଖୁଛେ, ବିଜେଡି ପ୍ରତି ଲୋକଙ୍କର ଉତ୍ସାହ ଦେଖୁଛେ और ବିଜେଡି କ୍ୟାଣ୍ଡିଡେଟ୍ଙ୍କ ପ୍ରତି ଲୋକଙ୍କର ବିପୁଳ ସମର୍ଥନ ଦେଖୁଛେ, ନବୀନ ବାବୁଙ୍କ ପ୍ରତି ଲୋକଙ୍କର ପ୍ରବଳ ଭଲ ପାଇବାର ଦେଖୁଛେ।
ଆପଣମାନେ ଆଜି କାଣା
ସମସ୍ତଙ୍କର ଗଣତାନ୍ତ୍ରିକ ଅଧିକାର ଅଛି ନମିନେସନ୍ ଫାଇଲ୍ କରବାର। ସବୁ ଦଳ ଫାଇଲ୍ କରିବେ, ନିର୍ଣ୍ଣୟ ଜନସାଧାରଣ ନେବେ। ଲୋକଙ୍କୁ ଆମେ ଭଲ ପାଇସୁଁ, ଲୋକେ ଆମକୁ ଭଲ ପାଇସନ୍ ଏବଂ ନିର୍ବାଚନ ଆମର ଗୋଟେ ହିଁ ମୁଦ୍ଦା, ବିକାଶ, ଅଞ୍ଚଳର ପ୍ରଗତି, ଅଞ୍ଚଳର ଉନ୍ନତି।
ଦେଖୁନ୍, ଆଜି ବହୁତ ଖରା ଥିବାର ସତ୍ତ୍ୱେ ବି ଆପଣ ଦେଖୁନ୍ ହଜାର ହଜାର ସଂଖ୍ୟାରେ ଲୋକ ଆସିକରି ଜମା ହେଇଛନ୍ ଆଉ ସବକର ମୁହଁରେ ବହୁତ ଆଶା ଅଛି ଏବଂ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ପ୍ରାର୍ଥିନୀ ଦୀପାଳି ଦାସ ଏଇଟା ବହୁ ସଂଖ୍ୟା ଭୋଟରେ ବିଜୟ ଲାଭ କରିବେ। ଏଇନ ଦ୍ୱିତୀୟ ଆଉ ତୃତୀୟ ସ୍ଥାନ ଲାଗି ନିଶ୍ଚିତ ଭାବରେ ପ୍ରତିଦ୍ୱନ୍ଦିତା ହେବ, ପ୍ରଥମ ସ୍ଥାନ ଲାଗି ପ୍ରତିଦ୍ୱନ୍ଦିତା ହେବାର ସମ୍ଭାବନା ଦିଶବାର ନାହିଁ। ଆପଣ ଦେଖୁନ୍, 25-30 ହଜାର ଲୋକ ଇନ ଜମା ହେଇଛନ୍ ଏବଂ ସମସ୍ତଙ୍କର ମନରେ ଗୋଟେ ହର୍ଷଧ୍ୱନି ଅଛେ ଯେ ବିଜୁ ଜନତା ଦଳ ପ୍ରତି, ଶଙ୍ଖ ଚିହ୍ନ ପ୍ରତି ଏବଂ ସ୍ୱର୍ଗତ ନେତା ନବକିଶୋର ଦାସ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ସମର୍ଥନ ଥିବାଟା ପୁରା ବାରି ହେଉଛେ। ତ ସେଥିଲାଗି ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏଠାରେ ବହୁତ ଭଲ ଭୋଟରେ ଆଗେଇକିରି ଜିତ ହାସଲ କରବା।